କଟକ ଏସସିବି ମେଡିକାଲ କଲେଜ ENT ପକ୍ଷରୁ ପ୍ରଶିକ୍ଷଣ ଶିବିର। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁରାତନ ପ୍ରେକ୍ଷାଳୟରେ କର୍ଣ୍ଣନଳୀ ଘାର ଅସ୍ତ୍ରୋପଚାର ଏବଂ ଆଲର୍ଜିକ୍ ରାଇନାଇଟିସ୍ ସାମ୍ପ୍ରତିକ ଅପଡେଟ୍ ଉପରେ ENT ଆନୁକୂଲ୍ୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ENT ବିଭାଗର ଡାକ୍ତର, ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ENT ଚିକିତ୍ସା ବିଷୟରେ ଅଭିଜ୍ଞ ପ୍ରଫେସରମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଏହି ଅବସରରେ ଏଣ୍ଡୋସ୍କୋପି ସାଇନସ୍ ସର୍ଜରୀର ଫଳାଫଳରେ ଉନ୍ନତି, ARS ସହିତ ଆଲର୍ଜିକ୍ ରାଇନାଇଟିସ୍ ସହ ରୋଗ ପାଇଁ ନିମ୍ନମାନର ଟର୍ବିନେଟ୍ ସର୍ଜରୀ, ରୋଗୀଙ୍କ ଆରୋଗ୍ୟ ବୃଦ୍ଧି କରିବା, ଫ୍ରଣ୍ଟାଲ ସାଇନସ୍ ପାଇଁ ଉପଯୁକ୍ତ ପଦ୍ଧତି, CT ନାକ ଏବଂ PNS କିପରି ପଢ଼ିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। FESS ଏବଂ ସ୍କଲବେସ୍ ଲାଇଭ୍ ଅପରେସନ ପ୍ରଦର୍ଶନ କରାଯାଇଥିଲା। ଦୁଇଟି ଅଧିବେଶନର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ବାହାର ରାଜ୍ୟରୁ ଡକ୍ଟର କେ.ଆର୍. ମେଘନାଥ ଏବଂ ଓଡ଼ିଶା ମଧ୍ୟରୁ Doctor C.S. Ray, Doctor D Jena, Doctor D.R. Nayak, Doctor K Raut, Doctor Pradipta Parida, Doctor R.M. Sahu ପ୍ରମୁଖଙ୍କ ସହ ଏସ୍ସିବି ତଥା ଅନ୍ୟାନ୍ୟ ରାଜ୍ୟର ବହୁ ମେଡିକାଲରୁ ବିଶେଷଜ୍ଞ ତଥା ପ୍ରଶିକ୍ଷକ ଏବଂ ପ୍ରଫେସର ଡାକ୍ତରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
Doctor Debashish Jena, Assistant Professor ENT, SCB Medical College, Cuttack. ଆମର ମେଡ଼ିକାଲରେ ସବୁ ରିସେଣ୍ଟ ଅପଡ଼େଟ୍ ରହିବା ପାଇଁ ଆମର ସବୁ କଣ୍ଟିନ୍ୟୁଡ଼ ମେଡ଼ିକାଲ ଏଜୁକେସନ୍ CME, ଯେଉଁଟାକି ଆମର ଚେନ୍ନାଇ ମାନେ ହାଇଦ୍ରାବାଦରୁ ଆସୁଛନ୍ତି Professor, renowned Professor Doctor K.R. Meghnath sir. ସେ ଆମକୁ ପଢ଼େଇ ମାନେ ଟିଚ୍ କରିବେ ରିସେଣ୍ଟ ଅପଡ଼େଟ୍।
ୱାର୍କସପ୍।
ୱାର୍କସପ୍ ହେଉଛି, ଯେଉଁଟାକି ଆମର ସାଇନସ୍ ସର୍ଜରୀ ଉପରେ, ଆମର ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ, ଯେଉଁଟା ନାଜାଲ ପଲିପ୍ ରହୁଛି କିମ୍ବା ଆଲର୍ଜି ଯେଉଁ ହେଉଛି, ଆଲର୍ଜି ହେଲା ପରେ ସାଇନସ୍ରେ ଯେଉଁ ଲୋକମାନଙ୍କ ସାଧାରଣ ସବୁ ନଲେଜ ଥାଏ ଯେ ପାଣି ଜମୁଛି, ମୁଣ୍ଡ ବିନ୍ଧୁଛି, ତ ତା ଉପରେ ରିସେଣ୍ଟ ଟ୍ରିଟମେଣ୍ଟ ଉପରେ, ରିସେଣ୍ଟ ସର୍ଜିକାଲ ପ୍ରୋଟୋକଲ୍, କେମିତି ଆମେ ଭଲ ସର୍ଜରୀ କରି ପେସେଣ୍ଟକୁ 100 ମ୍ୟାକ୍ସିମାଲ୍ ବେନିଫିଟ୍ ଦେଇପାରିବା, ତାଠୁ ଆଉ ଥରେ ସେ ରୋଗ ଯେମିତି ନ ହଉ।
ଲାଟେଷ୍ଟ ଟ୍ରିଟମେଣ୍ଟ କ'ଣ ଚାଲିଛି, ସେଇ ଉପରେ ଆଲୋଚନା।
Latest
କ'ଣ ସବୁ ଚାଲିଛି? ମେସିନ୍ ସେମିତି କିଛି ନୂଆ ଟାଇପ୍ର ଆସିଛି ଡିଟେକ୍ଟ କରିବା ପାଇଁ, ସେଠି ମାନେ ବେଳେବେଳେ କ୍ୟାନ୍ସର ହେଇଯାଉଛି, ତ ତା ପାଇଁ କ'ଣ ସେମିତି ଟ୍ରିଟମେଣ୍ଟ ଅଛି?
କ୍ୟାନ୍ସର ହୁଏନି, ଏଥିରେ ଡରିବାର ନାହିଁ। ଜେନେରାଲି ମୁଣ୍ଡ ବିନ୍ଧେ, ସାଇନୋସାଇଟିସ୍ ଯୋଗୁଁ ହେଡ଼େକ୍ ହୁଏ, ହେଭିନେସ୍ ସେନ୍ସେସନ୍ ଲାଗିବ। ତେଣୁ ଆମେ ତାକୁ CT scan ଅଛି, MRI ଅଛି। ଆମେ ନାଜଲ ଆମର ଏଣ୍ଡୋସ୍କୋପ୍ କରି ନାକ ଆମେ ତା ଭିତରେ ଦେଖିପାରିବା, ତା ଭିତରେ କ'ଣ ହେଇଛି। ଆମେ ନାଜଲ ଏଣ୍ଡୋସ୍କୋପ୍ ହାଇ ରିଜଲ୍ୟୁସନ୍ କ୍ୟାମେରା ଥ୍ରୋରେ ଆମେ ଦେଖିକି ଆର୍ଲି ଡାଇଗ୍ନୋସିସ୍ ହେଇପାରିବ। ସେଇ ଯେଉଁ ହିୟରିଂ ଲସ୍ଟା, ସେଟା ଧୀରେ ଧୀରେ ହୁଏ, ଗ୍ରାଜୁଆଲି, ସେଟା ସଡନ୍ ହୁଏ। କିନ୍ତୁ ଗୋଟେ ଏଇଟା ଆମର ଏବେ ପ୍ରୋବ୍ଲେମ୍ ରହୁଛି, ସେଟା ହେଲା ସଡନ୍ ହିୟରିଂ ଲସ୍।
ଗୋଟେ କର୍ଣ୍ଣ ଝିଲ୍ଲି ଗୋଟେ।
ଓଟାଇଟିସ୍ ମିଡ଼ିଆ, CSO, କାନ ପର୍ଦ୍ଦା ଫାଟିଗଲେ ତାର ମେନ୍ ଟ୍ରିଟମେଣ୍ଟ ହେଲା ତାକୁ ଅପରେସନ୍ କରିଦେଲେ ରିକଭରି ହେଇଯିବ।
ଅପରେସନ୍ ସେଇ ଯେଉଁ ପରଦାଟା ହବ ଆସିବ।
କାନରୁ ପାଣି ବାହାରିବା ବି ବନ୍ଦ। ପର୍ଦ୍ଦା ବି, ନୂଆ ପର୍ଦ୍ଦା ବି ହେଇଯିବ।
ହେଇଯିବ।
ନୂଆ ପର୍ଦ୍ଦା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।